ବର୍ତ୍ତମାନ ସଜ୍ଜନ ମଣ୍ଡଳୀ, ସେଇ ଶୁଭ ସମୟ ଆସି ପହଞ୍ଚିଛି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ଶୁଭୋଦ୍ଘାଟିତ ହେବାକୁ ଯାଉଛି 12ଟି ପ୍ରକଳ୍ପ ଏବଂ 3ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଯାଉଛି। ମୁଁ ଅନୁରୋଧ କରିବି, ରିମୋଟର ବଟନ୍ ଚିପି ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କର ସମ୍ମୁଖରେ ଏହି ସବୁ ପ୍ରକଳ୍ପର ଶୁଭୋଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବା ହେବେ। ତାପରେ ପରେ ଆପଣଙ୍କ ସାମ୍ନାରେ ରଖିବୁ ଆମେ ସେଇ ଅଡ଼ିଓ ଭିଜୁଆଲ। ଶୁଭୋଦ୍ଘାଟିତ ହେଇଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି 184 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଅନେକ ଗୁଡ଼ିଏ ପ୍ରକଳ୍ପ। ଏହିସବୁ ପ୍ରକଳ୍ପ ବିଷୟରେ ଆସନ୍ତୁ କିଛି ଅଧିକ ଜାଣିବା। ଏକ କ୍ଷୁଦ୍ର ଦୃଶ୍ୟ ଶ୍ରାବ୍ୟ ବା ଅଡ଼ିଓ ଭିଜୁଆଲ ପ୍ରସ୍ତୁତ କରାଯାଇଛି, ଆସନ୍ତୁ ଏହା ଉପରେ ନଜର ପକାଇବା।
ଓଡ଼ିଶାରେ ଯେବେଠୁ ଡବଲ ଇଞ୍ଜିନ୍ ସରକାର ଆସିଲା, ବିକାଶର ରାସ୍ତା ଖୋଲିଲା। ନୂଆ ସରକାରର ପ୍ରାଥମିକତା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ରୋଜଗାର। ନୂଆ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏକ ଯୁଗାନ୍ତକାରୀ ସଂଯୋଗ ହେଉଛି ଆୟୁଷ୍ମାନ ଭାରତ, ଯାହା ସମଗ୍ର ଭାରତକୁ ଏକ ସ୍ୱାସ୍ଥ୍ୟ ନେଟୱାର୍କରେ ସଂଯୋଗ କରୁଛି। ତେବେ ଗ୍ରାମୀଣ ଭାରତର ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମୋହନ ସରକାର ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରୁଛନ୍ତି। ଏହି କ୍ରମରେ ଦେବଗଡ଼ ସମଗ୍ର ସ୍ୱାସ୍ଥ୍ୟ ଭିତ୍ତିଭୂମିର ନବକଳେବର କରାଯାଇଛି, ଯାହା ଆଜି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଲୋକାର୍ପିତ ହେଉଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ନିର୍ମିତ 142 କୋଟି 82 ଲକ୍ଷ ଟଙ୍କା ବ୍ୟୟରେ ଦେବଗଡ଼ଠାରେ 300 ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶୁଭ ଉଦ୍ଘାଟନ, ଯାହାକି ସମ୍ପୂର୍ଣ୍ଣ ଅତ୍ୟାଧୁନିକ ବ୍ୟବସ୍ଥାରେ ଉପଲବ୍ଧ। 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଦେବଗଡ଼ର ନୂତନ ଚିକିତ୍ସାଳୟ ପରିସରରେ ଔଷଧ ଗୋଦାମର ନୂତନ କୋଠା, 25 ଲକ୍ଷ ଟଙ୍କା ବ୍ୟୟରେ ଦେବଗଡ଼ ଜିଲ୍ଲା ନୂତନ ଚିକିତ୍ସାଳୟ ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ପରିଚାଳିତ ମିଶନ ଶକ୍ତି କ୍ୟାଫେ, 2 କୋଟି 91 ଲକ୍ଷ ଟଙ୍କା ବ୍ୟୟରେ ଦେବଗଡ଼ ଜିଲ୍ଲା ନୂତନ ଚିକିତ୍ସାଳୟ ପରିସରରେ ଓ ରୋଗୀ ସମ୍ପର୍କୀୟଙ୍କ ବିଶ୍ରାମାଗାରର ନୂତନ କୋଠା, ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ନିର୍ମିତ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କଂସରଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ନୂତନ କୋଠା, 2 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ପଳସମାଠାରେ ନିର୍ମିତ 24x7 ପିଏଚ୍ସିର ନୂତନ କୋଠା ନିର୍ମାଣ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ନିର୍ମିତ 1 କୋଟି ଟଙ୍କା ବ୍ୟୟରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ନୂତନ ଛାତ୍ରୀବାସ କୋଠା, 91 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଲଇମୁରାଠାରେ ଜନତା ହାଇସ୍କୁଲର ଉନ୍ନତିକରଣ, 3 କୋଟି 9 ଲକ୍ଷ ଟଙ୍କା ବ୍ୟୟରେ ତିଳଇବଣିଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରୀବାସର ନୂତନ କୋଠା। ଏଥିସହିତ 9 କୋଟି 94 ଲକ୍ଷ ଟଙ୍କା ଅଟକଳରେ ବାରକୋଟଠାରେ ନୂତନ ସିଏଚ୍ସି କୋଠାରୁ ଭିତ୍ତିପ୍ରସ୍ତର ସ୍ଥାପନ, 9 କୋଟି 94 ଲକ୍ଷ ଟଙ୍କା ଅଟକଳରେ ଛତାବରଠାରେ ନୂତନ ସିଏଚ୍ସି କୋଠାର ଭିତ୍ତିପ୍ରସ୍ତର ସ୍ଥାପନ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା 8 କୋଟି 42 ଲକ୍ଷ ଟଙ୍କା ଅଟକଳରେ ଡିଆଇଇଟି ଦେବଗଡ଼ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ସକାଳର କଅଁଳ ଖରା ପରି ବିକାଶ ଧାରାର ଏଇ ତ ପ୍ରାକ୍ ପର୍ବ। ଏଇ ଧାରା ଆଗକୁ ବହୁ ପାଦ ଆଗେଇବ। ଭାରତର ବିକାଶ ଧାରାର ଓଡ଼ିଶା ଏକ ପ୍ରୟୋଗଶାଳାରେ ରୂପାନ୍ତରିତ ହେବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ଶୁଭୋଦ୍ଘାଟିତ ହେଇଛି ଯେତେବେଳେ ଅନେକ ଗୁଡ଼ିଏ ପ୍ରକଳ୍ପ, ଆମେ ନିଶ୍ଚୟ ଭାବରେ ଆଶା କରୁଛୁ ଜନସାଧାରଣଙ୍କର ହିତ ନିଶ୍ଚିତ ଭାବରେ ସାଧିତ ହେବ ଏବଂ ଏହି ସବୁ ସଂସ୍ଥାନକୁ, ଅନୁଷ୍ଠାନକୁ ପରିଚାଳନାରେ ଆପଣମାନେ ମଧ୍ୟ ସରକାରଙ୍କୁ ସହଯୋଗର ହାତ ନିଶ୍ଚୟ ଭାବରେ ବଢ଼େଇବେ।